ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ଆଜି ଯେହେତୁ ନୂଆବର୍ଷ ଏବଂ ନୂଆବର୍ଷରେ ମଧ୍ୟ ବହୁ ଭକ୍ତଙ୍କର ସମାଗମ ହୋଇଛି, କେମିତି ପରିବେଶ ରହିଛି ତ୍ରିବିକ୍ରମ, କ'ଣ କେମିତି ପରିବେଶ ରହିଛି ଆପଣ ଦେଖୁଛନ୍ତି ସମଲେଶ୍ୱରୀ ମନ୍ଦିରରେ କେତେ ଭକ୍ତଙ୍କ ସମାଗମ ହୋଇଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଜ୍ଞାନୀ ନାମ ପିଚେତାଂସି ଦେବୀ ଭଗବତୀ ହି ସା ବଳଦା କୃଷ୍ଣ ମହାୟ ମହାମାୟା ପ୍ରଯଚ୍ଛତି। ସିଏ ହେଉଛନ୍ତି ମହାମାୟା, ସେ ହେଉଛନ୍ତି ଆଦିଶକ୍ତି, ସେ ହେଉଛନ୍ତି କରୁଣାମୟୀ, ସେ ହେଉଛନ୍ତି ସମ୍ବଳ ଆଉ ଶ୍ରୀର ଅଧିକାରିଣୀ ଦେବୀ ସମଲେଶ୍ୱରୀ। ତେଣୁକରି ବର୍ଷର ନୂଆ ସକାଳରେ ମାଙ୍କ ଠାରୁ ଆଶୀର୍ବାଦ ନେଇ ବର୍ଷ ତମାମ କେମିତି କୁଶଳରେ କଟିବ ସେ ଆଶା ନେଇ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରରୁ ଆସି ପହଞ୍ଚିଛନ୍ତି। କିଏ ଛତିଶଗଡ଼ରୁ ଆସିଛି, କିଏ ପଶ୍ଚିମବଙ୍ଗରୁ ଆସିଛି, କିଏ ଝାଡ଼ଖଣ୍ଡରୁ ଆସିଛି, କିଏ ପୂର୍ବ ଓଡ଼ିଶାରୁ ଆସିଛି। ତେବେ ମାଙ୍କ ମନ୍ଦିରରେ ରହିଛି ପ୍ରବଳ ଭିଡ଼। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ମାଙ୍କ ମନ୍ଦିରରେ ନୂଆ ବର୍ଷର ନୂଆ ସକାଳ ମାଙ୍କ ମନ୍ଦିରରେ?
ଜୟ ମା ସମଲେଶ୍ୱରୀ। ହ୍ୟାଲୋ। ଆଉ ନୂତନ ବର୍ଷରେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିଛୁ। ଆଉ ସମସ୍ତଙ୍କର ନୂତନ ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ଏତିକି କହିବି। ବାକି ଶୁଣନ୍ତୁ।
ନୂଆ ବର୍ଷରେ ମାଙ୍କ
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ହାପି ନ୍ୟୁ ଇୟର ସମସ୍ତଙ୍କୁ, ସମସ୍ତଙ୍କର ନୂତନ ବର୍ଷ ଅଭିନନ୍ଦନ। ଆଉ 2023 ସମସ୍ତଙ୍କର ଭଲରେ ଭଲରେ କଟୁ, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। 2030 ହାପି ନ୍ୟୁ ଇୟର ସମସ୍ତଙ୍କର ଭଲରେ ଭଲରେ କଟୁ।
ସକାଳୁ ସକାଳୁ ମାଙ୍କ ମନ୍ଦିରରେ ନୂଆ ବର୍ଷରେ ମାଙ୍କ
ଜୟ ମା ସମଲେଶ୍ୱରୀ। ସମଲେଶ୍ୱରୀଙ୍କ କୃପାରୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ମା।
ସିଧାସଳଖ କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ନୂଆ ବର୍ଷରେ ମାଙ୍କ ମନ୍ଦିରରୁ ଆରମ୍ଭ କରିବା ପାଇଁ ଚିନ୍ତା କଲେ କେମିତି?
ମାଆଙ୍କ ଆଶୀର୍ବାଦ ନେବା ପାଇଁ ଚାହୁଁଛି, ନୂଆ ବର୍ଷଟା ଆରମ୍ଭ କରିବା ପାଇଁ ଚାହୁଁଛି। ସମସ୍ତେ ମାଆଙ୍କୁ ମାନେ କ'ଣ କହିବି, ମାନେ ଯେମିତି ଆଶୀର୍ବାଦ ମିଳିଲେ ଯେମିତି ନୂଆ ବର୍ଷଟା ପୁରା ବର୍ଷଟା ଭଲରେ ଯିବ। ମୁଁ ଏଇଆ କାମନା କରିବି କି ଆମ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଖୁସିରେ ରୁହନ୍ତୁ ସେମିତି।
ସିଧାସଳଖ ପ୍ରତିକ୍ରିୟା ନେବା, ହାତରେ ଦୀପ ଧରିଛନ୍ତି।
ଆମେ ଆସିଛୁ କୋଇଡ଼ାରୁ। ଆଉ ନୂଆ ବର୍ଷରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆମର ବହୁତ ଇଚ୍ଛା ଥିଲା। ଆଉ ଯାହା ହଉ, ମାଙ୍କ ଦର୍ଶନ କରି ଆମେ ଖୁସିରେ ଅଛୁ, ଖୁସିରେ ହିଁ ଯିବୁ।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଘଣ୍ଟା ଘଣ୍ଟା ଧରି ଲାଇନରେ ରହୁଛନ୍ତି ଏବଂ ମାଙ୍କ ଟିକିଏ ସକାଳୁ ସକାଳୁ ମାଙ୍କର ନୂଆ ବର୍ଷରେ ମାଙ୍କୁ ଦର୍ଶନ କରି କେମିତି ନୂଆ ବର୍ଷକୁ ଆରମ୍ଭ କରିବେ ସେଥିପାଇଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରରୁ ଆସିଛନ୍ତି। ଯେହେତୁ ମା ହେଉଛନ୍ତି କରୁଣାମୟୀ, ମା ସମଲେଶ୍ୱରୀ। ରୋଗାନ ଶେଷାନ ପହସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱାମା ଶ୍ରୀତାନା ବିପନ୍ନ ରାଣା ତ୍ୱାମା ଶ୍ରୀତା ହ୍ୟାଶ୍ରୟତା ପ୍ରାନ୍ତି। ହେ ମା, ତୁ ଯଦି ପ୍ରୀତ ହେଲୁ ତାହେଲେ ସମସ୍ତ ପ୍ରକାର ରୋଗକୁ ସମୂଳେ ନାଶ କରିଦେଇଥାଉ ଏବଂ ତୁ ଯଦି ରୁଷ୍ଟ ହେଲୁ ତାହେଲେ ମନର ଅଭିଳାଷକୁ ମାରି ଦେଇଥାଉ। ଆଉ ତୁ ଯାହାକୁ ଯେ ତୋର ଶରଣାଗତ ହୋଇଥାଏ ସେ ଅନ୍ୟକୁ ମଧ୍ୟ ଆଶ୍ରୟ ପ୍ରଦାନ କରିବାର କ୍ଷମତା ରଖିଥାଏ। ତେଣୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରବଳ ଭିଡ଼ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମା ସମଲେଶ୍ୱରୀଙ୍କ ଜୟକାରରେ କମ୍ପୁଛି ମାଙ୍କର ମନ୍ଦିର ପ୍ରାଙ୍ଗଣ।
मैया की। माँ समलेश, छत्तीसगढ़ गरियाबंद डिस्ट्रिक्ट से।
ମାତା ରାନୀ କା ସବରେ ସବରେ ଦର୍ଶନ।
हाँ, सुबह सुबह दर्शन करने आए हैं। ये मेरा तीसरा बार है और माता जी जो हमारी हर मनोकामना भी पूरी करती है, इसीलिए ये तीसरा बार हम लोग आए हैं।
ଛତିଶଗଡ଼ରୁ ଆସିଛନ୍ତି ଏବଂ ଛତିଶଗଡ଼ ରାୟପୁରରେ ମଧ୍ୟ ମାଙ୍କର ଭବ୍ୟ ମନ୍ଦିର ରହିଛି, ଚାମ୍ପାରେ ରହିଛି ମାଙ୍କର ଭବ୍ୟ ମନ୍ଦିର ଏବଂ ଅମ୍ବିକାପୁରରେ ମାଙ୍କର ମନ୍ଦିର ରହିଛି, ପ୍ରତାପପୁରରେ ମାଙ୍କର ମନ୍ଦିର ରହିଛି। ବିଭିନ୍ନ ସ୍ଥାନରେ ମାଙ୍କର 300ରୁ ଅଧିକ ମନ୍ଦିର ରହିଛି ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ।
ଲାଗୁଛି ଆମେ ଟିକେ ଏଠାକୁ ଆସି ବହୁତ ଖୁସି ଲାଗୁଛି। ଆମେ ନୂଆ ନୂଆ କିଛି ଅନୁଭବ ନେଉଛୁ ମା ସମଲେଇ ମାଙ୍କର, ବହୁତ ଖୁସି ଲାଗୁଛି। ଆମେ ଆସୁ ଗଞ୍ଜାମ ବ୍ରହ୍ମପୁର ହିଞ୍ଜିଳିକାଟରୁ।
ମା ତାରାତାରିଣୀଙ୍କ ପୀଠରୁ
ହଁ, ମା ତାରାଙ୍କ ପୀଠରୁ ଆମେ ଏଠି ଆସୁ, ବହୁତ ଖୁସି ଲାଗୁଛି। ମା ସମଲେଇଙ୍କ ପୀଠକୁ ଆସି ଆମେ ନିଜକୁ ଭାଗ୍ୟଶାଳୀ ଫିଲ୍ କରୁଛୁ, ଏତିକି।
ନୂଆ ବର୍ଷରେ ଆପଣ ମାଙ୍କ ଠାରୁ ଆରମ୍ଭ କରିବା ପାଇଁ।
ଜୟ ମା ସମଲେଶ୍ୱରୀ। ଆଜି ନ୍ୟୁ ନବବର୍ଷଟି ଓଡ଼ିଶାବାସୀଙ୍କ ପାଇଁ ଖୁସିମୟ ହେଉ, ଏହା ମୋ ମା ସମଲେଶ୍ୱରୀଙ୍କ ପ୍ରାର୍ଥନା।
ମା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ, ଏମିତି ଓଡ଼ିଶାବାସୀ ହସ ଖୁସିରେ ରୁହନ୍ତୁ।
ଦେଖନ୍ତୁ, କିଏ ଗଞ୍ଜାମରୁ ଆସିଛି, କିଏ ଛତିଶଗଡ଼ରୁ ଆସିଛି, କିଏ ଝାଡ଼ଖଣ୍ଡରୁ ଆସିଛି। ସକାଳୁ ସକାଳୁ ଲମ୍ବା ଲାଇନରେ ରହି ମାଙ୍କ ଟିକେ ଦର୍ଶନ କରିବେ ଏବଂ ନୂଆ ବର୍ଷରେ ମାଙ୍କୁ ପ୍ରଣାମ କରି ମାଙ୍କୁ ଆଶୀର୍ବାଦ ଭିକ୍ଷା କରିବେ ଯେ ବର୍ଷ ତମାମ କେମିତି କୁଶଳରେ କଟୁ। ମାଙ୍କ ସମଲେଶ୍ୱରୀଙ୍କ ଠାରେ ଏହି ପ୍ରାର୍ଥନା କରିବେ। ଯେହେତୁ ମା ସମଲେଶ୍ୱରୀ ହେଉଛନ୍ତି ସମ୍ବଳ ଆଉ ଶ୍ରୀର ଅଧିକାରିଣୀ ଦେବୀ, ତେଣୁକରି ମାଙ୍କୁ ଯିଏ ଯାହା ବି ମାଗିଥାଏ, ଯାହା ବିଶ୍ୱାସ ରହିଛି, ମାଙ୍କୁ ଯିଏ ଯାହା ବି ମାଗିଥାଏ ତାହା ମା ଅଚିରେ ପୂରଣ କରିଥାନ୍ତି। ସିଧାସଳଖ ପ୍ରତିକ୍ରିୟା ନୂଆ ବର୍ଷରେ ମାଙ୍କ ମନ୍ଦିରରୁ ଆରମ୍ଭ କରିବେ।
ମା ସାରା ବିଶ୍ୱବାସୀଙ୍କୁ ଶଙ୍କର ମଙ୍ଗଳ ଚାହୁଁ, ସବୁ ଭଲରେ ରଖିଥାଉଁ ମା ସମଲେଶ୍ୱରୀଙ୍କ ଏତିକି କୃପା।
ବିଲକୁଲ ତ୍ରିବିକ୍ରମ, ସମଲେଶ୍ୱରୀ ମନ୍ଦିରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଛି ଏବଂ ଲୋକ।